23 ଘଣ୍ଟାର ମାରାଥନ ଭିଜିଲାନ୍ସ ଚଢ଼ାଉ ପରେ ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଘରୁ 1440 ଗ୍ରାମ ସୁନା ଜବତ କରାଯାଇଛି। ଭାରତର ସବୁଠୁ ବଡ଼ ଡିଜାଇନର ସବ୍ୟସାଚୀ ବ୍ରାଣ୍ଡର ଏକ ହାର ପ୍ରଦୀପଙ୍କ ଘରୁ ଜବତ କରାଯାଇଛି। ଚାର୍ଟାର୍ଡ ଆକାଉଣ୍ଟାଣ୍ଟମାନେ ପ୍ରଦୀପଙ୍କ ଘରୁ ଜବତ ହୋଇଥିବା ଜରୁରୀକାଳୀନ ଦସ୍ତାବିଜ ଓ ବ୍ୟାଙ୍କ ଆକାଉଣ୍ଟର ଛାନଭିନ୍ କରିବେ ବୋଲି ଜଣାଯାଇଛି।
ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଘରୁ ମିଳିଲା ପୁଳା ପୁଳା ସୁନା ଓ ଅନେକ ଦସ୍ତାବିଜ। 23 ଘଣ୍ଟାର ମାରାଥନ ରେଡ୍ ପରେ ଅନେକ ଆୟ ବହିର୍ଭୂତ ସମ୍ପତ୍ତି ତାଲିକା ଭିଜିଲାନ୍ସ ହାତରେ ଲାଗିଥିବା ଜଣାପଡ଼ିଛି। ଚଢ଼ାଉ ବେଳେ ପ୍ରଦୀପଙ୍କ ୟୁନିଟ୍ 6 ସ୍ଥିତ ବାସଭବନରୁ ମିଳିଛି 1 କିଲୋ 440 ଗ୍ରାମର ସୁନା, 24,25,000 ଟଙ୍କାର ନେକଲେସ୍। ପ୍ରଦୀପ ପାଣିଗ୍ରାହୀ ଓ ତାଙ୍କ ପରିବାର ସଦସ୍ୟଙ୍କ ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍ ପାଇଁ ମଧ୍ୟ ପଦକ୍ଷେପ ନିଆଯାଉଛି। ଘରୁ ମିଳିଥିବା ଡକ୍ୟୁମେଣ୍ଟଗୁଡ଼ିକୁ ଭିଜିଲାନ୍ସର ଅର୍ଥନୈତିକ ଶାଖା, ପ୍ରଫେସନାଲ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଏବଂ ବ୍ୟାଙ୍କିଂ କନସଲଟାଣ୍ଟଙ୍କ ଦ୍ୱାରା ତନଖି କରାଯିବ। ଚଢ଼ାଉ ବେଳେ ମିଳିଥିବା ସମସ୍ତ ଇଲେକ୍ଟ୍ରୋନିକ୍ସ ପ୍ରମାଣ ବା ଡକ୍ୟୁମେଣ୍ଟଗୁଡ଼ିକୁ ଯାଞ୍ଚ କରିବ ଭିଜିଲାନ୍ସର ସାଇବର ସେଲ୍। ସମସ୍ତ ସାକ୍ଷୀ, ସନ୍ଦିଗ୍ଧ ଏବଂ ଅଭିଯୁକ୍ତମାନଙ୍କର ପରୀକ୍ଷା ସଠିକ୍ ଟାଇମ୍ରେ କରାଯିବ।
ମାରାଥନ 23 ଘଣ୍ଟାର ରେଡ୍ ପରେ ଭିଜିଲାନ୍ସ ଟିମ୍ ପ୍ରଦୀପ ପାଣିଗ୍ରାହୀଙ୍କ ଘରୁ ବାହାରିଛି। ଗତକାଲି ସକାଳ 7ଟାରେ ଘରେ ପଶିଥିଲା ରେଡ୍ କରିବାକୁ ଭିଜିଲାନ୍ସ ଟିମ୍ ଏବଂ ଆଜି ସକାଳେ ଘରୁ ବାହାରିଛନ୍ତି ଏବଂ ଯେଉଁ ସବୁ ଜିନିଷ, ଯେଉଁ ସବୁ ଦସ୍ତାବେଜ ସେଠୁ ମିଳିଛି, ଏହା ପ୍ରଦୀପ ପାଣିଗ୍ରାହୀଙ୍କର ଅଡ଼ୁଆ ଆଗକୁ ଆହୁରି ବଢ଼େଇବ, ଏଥିରେ କୌଣସି ସନ୍ଦେହ ନାହିଁ।
ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ କରିଛି ଭିଜିଲାନ୍ସ। ରେଡ୍ ବେଳେ ତାଙ୍କର ଜଣେ ସହଯୋଗୀଙ୍କ ଘରୁ 20 ଲକ୍ଷ ଟଙ୍କା ଜବତ ବି ହୋଇଛି। ଏତେ ଟଙ୍କା ଓ ସୁନା ପ୍ରଦୀପ ଓ ତାଙ୍କ ସହଯୋଗୀ କେଉଁଠୁ ଆଣିଲେ? ଖୁବ୍ ଶୀଘ୍ର ଏନେଇ ପ୍ରଦୀପ ଓ ତାଙ୍କ ସହଯୋଗୀଙ୍କ ଭିଜିଲାନ୍ସ ଜେରା କରିପାରେ। ସେପଟେ ପ୍ରଦୀପଙ୍କ ଓକିଲ କହିଛନ୍ତି, ଭିଜିଲାନ୍ସ ପକ୍ଷରୁ ଚାର୍ଜସିଟ୍ ଦାଖଲ ପରେ ଏହାର ଜବାବ ରଖାଯିବ।
ତ ଅଭିଯୋଗଟା ପ୍ରମାଣିତ ହେବ କୋର୍ଟ ଅଫ୍ ଲରେ। ଆଗ ସେଇଟା ପ୍ରମାଣ କରିବା ପାଇଁ ଭିଜିଲାନ୍ସକୁ ଇନଭେଷ୍ଟିଗେସନ୍ କରିବା ପାଇଁ ଦାୟିତ୍ୱ ଦିଆଯାଇଛି। ସେମାନେ ଇନଭେଷ୍ଟିଗେସନରେ ଯାହା ଯେମିତି ଇଏ କରିକି ଦେଖେଇବାକୁ ପଡ଼ିବ ତାଙ୍କୁ ଯେ ଯାହା ଆମେ ରିପୋର୍ଟ ଦେଇଥିଲୁ ତାର ପ୍ରମାଣଯୋଗ୍ୟ ତଥ୍ୟ ଆମ ପାଖରେ ଅଛି। ଏପର୍ଯ୍ୟନ୍ତ କିଛି ସେଭଳିଆ କିଛି ନାହିଁ। 31/12/2021 ପର୍ଯ୍ୟନ୍ତ ଅପେକ୍ଷା କରିବା, କ'ଣ ତାଙ୍କର ଯେଉଁ ଅଭିଯୋଗର ସତ୍ୟାସତ୍ୟ କେତେ ଦୂର।
ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଭୁବନେଶ୍ୱର ସ୍ଥିତ ସରକାରୀ କ୍ୱାର୍ଟର, ବ୍ରହ୍ମପୁର ବାସଭବନ, ତାଙ୍କ ସମ୍ପର୍କୀୟଙ୍କ ଘର, ଘନିଷ୍ଠ ସହଯୋଗୀଙ୍କ ଘରେ ଏମିତି 15ଟି ସ୍ଥାନରେ ଗତକାଲି ଚଢ଼ାଉ କରାଯାଇଥିଲା। ଚଢ଼ାଉରେ ଜଣେ ଏସ୍ପି, 2 ଜଣ ଅତିରିକ୍ତ ଏସ୍ପି ଓ 17 ଜଣ ଡିଏସ୍ପିଙ୍କ ସମେତ ଅନ୍ୟ ଅଧିକାରୀ ସାମିଲ ହୋଇଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ବିନୋଦ ପଟ୍ଟନାୟକ, ନ୍ୟୁଜ୍ 7।